ଲିଡିଂ ଫାୟାର ଫାଇଟର ନରୋତ୍ତମ ପାଣ୍ଡେ, ଖଡ଼ିଆର ଦମକଳ କେନ୍ଦ୍ର, ଜିଲ୍ଲା ନୂଆପଡ଼ା। ଆଜିର ବୋଲି ଖୁସି ମୁହୂର୍ତ୍ତରେ ଆମର ହେଲୋ କିଡ୍ ସ୍କୁଲରୁ ତାଙ୍କର ଛୁଆମାନେ ଆଉ ମ୍ୟାମ୍ ମାନେ ଆସିଥିଲେ। କିଛି ମକ୍ ଡ୍ରିଲ୍ କିଛି ତାଙ୍କୁ ଦେଖା ହେଇଥିଲା ଆଉ ରକ୍ଷାବନ୍ଧନ ବା ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲେ। ତ ଆମେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ବି କରାଯାଇଥିଲା ଆମ ଭିତରେ। ଆଉ ତାପରେ ଆମକୁ ମକ୍ ଡ୍ରିଲ୍ ଆରମ୍ଭ ହେଇଥିଲା। ମକ୍ ଡ୍ରିଲରେ ଆମେ ନିଆଁ କେମିତି ଲାଗୁଛି, ନିଆଁ ଲାଗିଲେ କେମିତି ଲିଭେଇବା, ତାର କୌଶଳ ଆମେ ତାଙ୍କୁ ଦେଖେଇଥିଲୁ। ତାପରେ ଯଦି କିଏ ରହିଯାଇଥିବେ, ଉଚ୍ଚ ଅଟ୍ଟାଳିକାରେ ରହିଯାଇଥିବେ, କେମିତି ରେସ୍କ୍ୟୁ କରାଯାଇ ଲୋକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ଏବଂ ମେଡିକାଲ ହସ୍ପିଟାଲାଇଜ କରାଯିବ, ସେ ବିଷୟରେ ଆମେ ତାଙ୍କୁ ତାଲିମ ଦେଇଥିଲୁ। ଆଉ ଆଜିର ଏଇ କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ହେଇଥିଲା। ଆଉ ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ଯେହେତୁ ସେମାନେ ଆମକୁ ଭାଇ ବୋଲି ରକ୍ଷା ବାନ୍ଧିଥିଲେ, ତ ଖଡ଼ିଆର ଜନସାଧାରଣଙ୍କୁ ଆମେ ଉଚିତ ସେବା ଯୋଗେଇବୁ। ଏଇ ରକ୍ଷାବନ୍ଧନର ସୂତ୍ରରେ ବାନ୍ଧି ହେଲା ପରେ ଆମ ମଧ୍ୟରେ ଆଉ ଗୋଟେ ଅଲଗା ଉର୍ଜା ଆମ ଭିତରେ ସଞ୍ଚାରଣ ହେଲା।
ଆମେ ଖରିଆରର ହେଲୋ କିଡ୍ସ ମୁସ୍କାନ ସ୍କୁଲରୁ ଆସିଛୁ। ଏଇଠି ଆକ୍ଚୁଆଲି ଆମକୁ ହେଲ୍ପ କେମିତି କରୁଛନ୍ତି ଏମାନେ, ସେଇଥିଲାଗି ଆମେ ତାଙ୍କୁ ଧନ୍ୟବାଦ ଦେଇକି ରାକ୍ଷୀ ପିନ୍ଧେଇବା ପାଇଁ ଆସିଥିଲୁ ଯେ ସେ ଆମମାନଙ୍କୁ ସବୁ ପ୍ରକାର କେମିତି ଆମେ ନିଆଁକୁ ବୁଝେଇବୁ, କେମିତି ଆମେ ଲୋକକୁ ବଚେଇବୁ, ସେଇ ବିଷୟରେ ସେ ଆମକୁ ବତେଇଲେ। ଆଉ ସେଇଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
और हेलो किड्स मुस्कान इंटरनेशनल स्कूल हम सब आए थे आज राखी बांधने के लिए सर लोगों को। और यहाँ पे हम देखे कि सर लोग कैसे बचाते हैं हम जब मुश्किल में फंसते हैं। तो जब आग लग जाता है बहुत बड़े बड़े बिल्डिंग में, तो अभी वो तीन तरह से हमें बचाते हैं। एक तो कंधे पे लेके आते हैं, दूसरे वो रस्सी में लेके आते हैं और तीसरा वो जो रस्सी कांध पे बांध के हमको लेके आते हैं। तीन टाइप का होता है। और आग बुझाए वो जब कैसे आग लग जाता है तो किस बुझाते हैं वो वाला दिखाए, और एक्सीडेंट में कैसे फंस जाने पर कैसे वो रेस्क्यू करते हैं वो भी हम लोगों को दिखाए।